ନମସ୍କାର ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିଲେ, ସେଇଠୁ ଆପଣ କିଛି ଆଇଡ଼ିଆ କରିପାରୁଥିବେ। ରିସେଣ୍ଟଲି ମୋ ସହିତ ଆକ୍ସିଡେଣ୍ଟ ଗୋଟେ ହେଲା ଏବଂ ସେଇ ଆକ୍ସିଡେଣ୍ଟ କେମିତି ହେଲା, କାହା ପାଇଁ ହେଲା ଏବଂ ସେ ଯେଉଁ ଲୋକ ଆମ ସହିତ ଆକ୍ସିଡେଣ୍ଟ କଲା ତାର କ'ଣ ହେଲା, ତାର ବିହେଭିଅର୍ ଆମ ପ୍ରତି କ'ଣ ରହିଲା ଏବଂ ଆମେ ତାପରେ କ'ଣ କଲୁ, ସେ ଜଷ୍ଟିସ୍ ପାଇବା ପାଇଁ ଆମେ କ'ଣ କଲୁ, ସେଇ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଯଦି ଆପଣମାନେ କିଛି ଏଣ୍ଟରଟେନମେଣ୍ଟ ଖୋଜୁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଆପଣମାନେ ସ୍କିପ୍ କରିପାରିବେ। କିନ୍ତୁ ଯଦି ଆପଣମାନେ ରାସ୍ତାରେ ଯାଉଛନ୍ତି ଏବଂ ଆପଣଙ୍କ ସହିତ କିମ୍ବା ଆପଣଙ୍କର ରିଲେଟିଭ୍ କାହା ସହିତ ଯଦି ଏଇ ଟାଇପ୍ର କିଛି ଆକ୍ସିଡେଣ୍ଟ ହୁଏ, ଯାହାକି ଆମ ସହିତ ହେଲା, ତାପରେ ଆପଣଙ୍କୁ କ'ଣ କ'ଣ ଡିଫିକଲ୍ଟ ସବୁ ଫେସ୍ କରିବା ପାଇଁ ପଡ଼ିବ ଏବଂ ଆପଣମାନେ କିଭଳି ଭାବରେ ଆପଣଙ୍କର ଜଷ୍ଟିସ୍, ଆପଣଙ୍କର କିଛି ଭୁଲ ନଥାଇକି ବି ଆପଣମାନେ କେମିତି ସଫର ହେବେ, ଫାଇନାନ୍ସିଆଲି, ଫିଜିକାଲି ଏବଂ ଇମୋସନାଲି ଆପଣମାନେ କିଭଳି ଭାବରେ ସଫର ହେବେ, ତ ସେଇ ସବୁକୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଆପଣ ଯଦି ରିଏଲି ଆପଣ ଜାଣିବା ପାଇଁ ଚାହାନ୍ତି ଯେ ଆକ୍ସିଡେଣ୍ଟ ପରେ କ'ଣ ସବୁ ଆମ ସହିତ ଘଟିଲା, ତାହେଲେ ଏ ଭିଡ଼ିଓରେ ଆପଣ ରହିପାରନ୍ତି, ନହେଲେ ଆପଣ ଭିଡ଼ିଓକୁ ସ୍କିପ୍ କରିଦେଇପାରନ୍ତି। ଓକେ, ତ ଷ୍ଟାର୍ଟ କରିବା। ତ ବୁଧବାରର କଥା, ଏଇ 2 ଦିନ ତଳର କଥା, ଯେଉଁଟାକି ତାରିଖ ହେଇଥିଲା, ଏକ୍ଜାକ୍ଟଲି କହିବାକୁ ଗଲେ ତାରିଖ ହେଉଛି 6 ତାରିଖ। 6 ତାରିଖ 1:30ରୁ 2ଟା ସମୟର ଟାଇମ୍, ଯେଉଁଠି ମୁଁ ଏବଂ ମୋ ବାପା ଦୁଇ ଜଣ ଆମେ ମୋର ବାଇକ୍ ୟାମାହା MT 15ରେ ଆମେ ଆମ ଘରଠୁ ଶହୀଦ ନଗର ଯାଉଛୁ ଏବଂ ସେଇ ସମୟରେ ଜୟଦେବ ବିହାର ଓଭରବ୍ରିଜ୍ରେ ମଝିରେ ଗୋଟେ ପ୍ୟାଚ୍ ପଏଣ୍ଟ ଅଛି। ତ ସେଇ ପ୍ୟାଚ୍ ପଏଣ୍ଟ ଯେତେବେଳେ ଆମେ କ୍ରସ୍ କରୁଛୁ, ତ ପ୍ୟାଚ୍ ପଏଣ୍ଟରେ ଆମେ ଆମ ଗାଡ଼ିକୁ ଟିକେ ସ୍ଲୋ କରିଛୁ, ଯେହେତୁ ପ୍ୟାଚ୍ ପଏଣ୍ଟ ଅଛି। ତ ସଡ଼ନଲି ସେଇ ସମୟରେ ଗୋଟେ ଗାଡ଼ି, ଗୋଟେ କାର୍ ଆମକୁ ହିଟ୍ କଲା। ଏକ୍ଜାକ୍ଟଲି ପ୍ୟାଚ୍ ପଏଣ୍ଟର ମିଡ଼ିଲ୍ ପଏଣ୍ଟରେ ଗୋଟେ କାର୍ ଆମକୁ ହିଟ୍ କଲା, ଯେଉଁ କାର୍ର ନମ୍ବର ହେଉଛି OD 33 A 0979। ସେ କାର୍ଟି ଆମକୁ ପ୍ୟାଚ୍ ପଏଣ୍ଟର ମଝିରେ ଆମକୁ ହିଟ୍ କଲା। 5ରୁ 10 ମିନିଟ୍ସ ଆମେ ଏକ୍ଜାକ୍ଟଲି ଜାଣିନୁ ଯେ ଆମ ସହିତ କ'ଣ ହେଲା। ତ ଆମେ ଆମର ସ୍ପିଡ଼ରେ, ଜେନେରାଲ ସ୍ପିଡ଼ରେ 50ରୁ 60 ଭିତରେ ଆମେ ଯାଉଛୁ। ଆମେ ଆମ ଲେନ୍ରେ ବି ଯାଉଛୁ। ଆମ ସାମ୍ନାରେ ବି କିଛି ବାଇକ୍ କିମ୍ବା କାର୍ ନାହିଁ, ଯେହେତୁ 1:30 2ଟା ଟାଇମ୍, ତ ସେ ସମୟରେ ରାସ୍ତା ବି ଖାଲି ଅଛି। ତ ଆମେ ଆମ କ'ଣ ଯେଉଁ ସ୍ପିଡ଼ ଥାଏ, ସ୍ପିଡ଼ ଲିମିଟ୍ ଭିତରେ ଆମେ ଆମର ଯାଉଛେ। ତ ସେଇ ସ୍ପିଡ଼ ଭିତରେ ଆମେ ଗଲାବେଳେ ପ୍ୟାଚ୍ ପଏଣ୍ଟ ଆସିଛି ଏବଂ ଆମେ ଗାଡ଼ିକୁ ଜେନେରାଲ ଯେମିତି ଆପଣଙ୍କର ହମ୍ପସ ଆସେ, ତ ଆପଣମାନେ ଗାଡ଼ି ସ୍ଲୋ କରନ୍ତି, ପ୍ୟାଚ୍ ଯେମିତି ଖାଲ ଢିପ ସମୟରେ ବି ଆପଣ ଗାଡ଼ିକୁ ସ୍ଲୋ କରନ୍ତି, ଏକ୍ଜାକ୍ଟଲି ଆମେ ବି ଗାଡ଼ିକୁ ସ୍ଲୋ କରିଛୁ। ସ୍ଲୋ କଲାବେଳେ ନର୍ମାଲ ସ୍ପିଡ଼ ଭିତରେ ଆମେ ଆମର ଯାଉଛୁ। ସେ ସମୟରେ ପଛରୁ ଗୋଟେ ମାରୁତି ସୁଜୁକି XLX car ଗୋଟେ, ଯାହାର ନମ୍ବର ମୁଁ ଆପଣଙ୍କୁ କହିଲି OD 33 AA 0979। ସେ ଗାଡ଼ି ଆମକୁ ପଛପଟୁ ବହୁତ ଜୋରସେ ହିଟ୍ କଲା ଏବଂ ହିଟ୍ କଲା ପରେ ମୋର ବାଲାନ୍ସ ଫେଲ୍ ହେଲା। ମୁଁ ଗାଡ଼ି ଆମର ଲେଫ୍ଟ ସାଇଡ଼୍କୁ ଗାଡ଼ି ଗଲା ଏବଂ ମୁଁ ଏବଂ ମୋ ବାପା, ଯାହାଙ୍କର ଏଜ୍ 60+ ହେଇଯିବ, ସିନିୟର ସିଟିଜେନ୍ ସେ ବର୍ତ୍ତମାନ, ଆମେ ଦୁଇ ଜଣ ରାସ୍ତାରେ ପଡ଼ିଲୁ, ଯେଉଁଟାକି ଦୁଇ ତିନି ଥର ଆମେ ପଡ଼ିଛୁ ରାସ୍ତାରେ ଉପର ତଳ ହେଇକି ଏବଂ ଗାଡ଼ି ମୋର ସ୍କିଡ୍ କରିକି ଆମେ ପଡ଼ିଥିବା ଜାଗାରୁ 20 ଫୁଟ ୟା 20 ମିଟର, ଯାହାକୁ ଆପଣ କେମିତି କହିବେ, ତ ମୁଁ ଏକ୍ଜାକ୍ଟଲି କହିପାରୁନି। ତ ଆମ ଆଗରୁ ବହୁତ ଆଗକୁ ଟିକେ ଯାଇ ଗାଡ଼ି ମୋର କ୍ରାସ୍ ହେଲା। ଓକେ, ତ କ୍ରାସ୍ ହେଲା ପରେ ଏକ୍ଜାକ୍ଟଲି ଯେ ସଡନଲି ଯେଉଁ ଜିନିଷଟା ଆମ ସହିତ ହେଲା, ଆମେ ଏକ୍ଜାକ୍ଟଲି ଜାଣି ବି ପାରିଲୁନି ଯେ କ'ଣ ହେଲା ଆମ ସହିତ। ସଡନଲି ଆମେ ତ ଯାଉଥିଲୁ ରାସ୍ତାରେ ଏବଂ ଗାଡ଼ି କେମିତି ଆମେ ପଡ଼ିଗଲୁ। ବୁଝୁ ବୁଝୁ ଆମେ ଯେତେବେଳେ ଟିକେ ହୋସ୍ ଆସିଲା, ଆମେ ଠିକ୍ରେ ଜାଣିଲୁ ଯେ ଆମକୁ ଗାଡ଼ି ପଛପଟୁ ହିଟ୍ କରିଦେଇଛୁ। ଏବଂ ସେ ଯେଉଁ ଗାଡ଼ିର ଓନର୍ ଯିଏ ଅଛନ୍ତି, ଏକ୍ଜାକ୍ଟଲି ତାଙ୍କ ନାଁ ତ ମୁଁ ଜାଣିନି, ସ୍ୱପ୍ନେଶ ୟା ସ୍ୱପ୍ନିଲ ଏମିତି କ'ଣ ଅଛନ୍ତି ସେ ବାବୁଙ୍କ ନାଁ, ଯିଏକି ସେ ଗାଡ଼ିକୁ ଡ୍ରାଇଭ୍ କରୁଥିଲେ, ଇଣ୍ଡିଭିଜୁଆଲ୍ ଡ୍ରାଇଭ୍ କରୁଥିଲେ। ମେ ବି ସେ ଫୋନ୍ରେ କଥା ହେଉଥିଲେ, କାହିଁକିନା ଯେତେବେଳେ ସେ ବାହାରିଛନ୍ତି ଫୋନ୍ ତାଙ୍କ ହାତରେ ଅଛି। ଆମେ ଭାବୁଛୁ ଯେ ସେ ଫୋନ୍ରେ କଥା ହେଇଥାଇ ପାରନ୍ତି। ଯେହେତୁ ସେ ପଛରୁ ଆସିଥିଲେ, ମୁଁ ଏକ୍ଜାକ୍ଟଲି କହିପାରିବିନି ଯେ ଫୋନ୍ରେ କଥା ହେଉଥିଲେ କି ନାହିଁ। କିନ୍ତୁ ତାଙ୍କ ହାତରେ ଯେହେତୁ ଫୋନ୍ ଧରିକି ସେ ବାହାରିଛନ୍ତି, ହାତରେ ଫୋନ୍ ଅଛି, ଯଦି ଫୋନ୍ରେ ନ କଥା ହେଉଥାନ୍ତେ, ମେ ବି ଫୋନ୍ ପକେଟରେ ଥାନ୍ତା। ତ ଫୋନ୍ ଧରିକି ସେ ଯେତେବେଳେ ବାହାରକୁ ଆସିଛନ୍ତି, ତ କ'ଣ ହେଇଛି ନା, ଯେତେବେଳେ ସେ ଫୋନ୍ ବାହାରକୁ ଆସିଛନ୍ତି, ଗାଡ଼ିକୁ ସେ ନେଇଯିବା ପାଇଁ ଚେଷ୍ଟା କରୁଥିଲେ। ଓକେ, ଗାଡ଼ି ସେ ନେଇଯିବା ପାଇଁ ଚେଷ୍ଟା କରୁଥିଲେ। ଲୋକାଲ ଲୋକ ଯେହେତୁ ତାଙ୍କୁ ଅଟକେଇ ଦେଲେ, ତ ସେ ଗାଡ଼ି ନେଇପାରିଲେ ନା, ଗାଡ଼ି ଡୋର୍ ଖୋଲିକି ବାହାରକୁ ଆସୁଛନ୍ତି। ତ ଗୋଟେ ହ୍ୟୁମାନିଟି ରହିବା ଦରକାର। ଯଦି ଆପଣ ଆକ୍ସିଡେଣ୍ଟ କରିଦେଉଛନ୍ତି, ଭୁଲରେ ହଉ କିମ୍ବା ଭୁଲ ଯଦି ଭୁଲରେ ବି ବାଜିଗଲା ଗାଡ଼ି, ଗୋଟେ ହ୍ୟୁମାନିଟି ରହୁଛି, ଗାଡ଼ିକୁ ଷ୍ଟପ୍ କରିକି ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ଯେଉଁମାନେ ପଡ଼ିଗଲେ କିମ୍ବା ଯାହା ବି ହେଲା, ତାଙ୍କ ପାଇଁ ଟିକେ ସମବେଦନା କରିକି ତାଙ୍କୁ ଉଠେଇକି ତାଙ୍କୁ ଆଟଲିଷ୍ଟ ହସ୍ପିଟାଲକୁ ନେଇଯିବା ପାଇଁ ବି ଚେଷ୍ଟା କରିବା କଥା। ତ ସେ ତାଙ୍କ ଭିତରେ ମେ ବି ସେ ହ୍ୟୁମାନିଟି ନାହିଁ, ତ ସେଥିପାଇଁ ସେ ଯିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଯେହେତୁ କ୍ରାଉଡ଼ ଗଦା ହେଇଯାଇଥିଲେ, ତ ସେମାନେ ତାଙ୍କୁ ଅଟକେଇ ଦେଲେ। ଅଟକେଇ ଦେଲା ପରେ ସେ ଗାଡ଼ିରୁ ବାହାରିଛନ୍ତି ଏବଂ ଆଟିଟ୍ୟୁଡ଼ ସହ ବି ବାହାରିଛନ୍ତି ଫୋନ୍କୁ ଧରିକି। ଏବଂ ସେଠି ସେ କମ୍ପ୍ଲିଟଲି ଡିନାଏ କରୁଛନ୍ତି ଯେ ସିଏ ଆକ୍ସିଡେଣ୍ଟ କରିନାହାନ୍ତି, ଆମେ ତାଙ୍କ ସାମ୍ନାରେ ପଳେଇ ଆସୁ। ତ ଆମର ସେଇ ମାଇଣ୍ଡ ସେଟ୍ ବି ନଥିଲା ଯେ ତାଙ୍କ ସହିତ ଆର୍ଗୁମେଣ୍ଟ କରିବା ପାଇଁ। ଆମେ ଜଷ୍ଟ ଗୋଟେ କଥା ତାଙ୍କୁ ପଚାରିଲୁ, ଆପଣଙ୍କ ସାମ୍ନାରେ ଆମେ ଗାଡ଼ି ଚଲାଉଥିଲୁ, ତ ଆମେ ଆପଣଙ୍କ ସାମ୍ନାରେ କେମିତି ଆସିଲୁ? ଓକେ, ତ ସେ ହିଟ୍ କରିବା ପାଇଁ ରାଜି ବି ହେଉନାହାନ୍ତି ଯେ ତ ସେ ହିଟ୍ କରିଛନ୍ତି ବୋଲି। ସେ କହିବା କଥା, ତୁମେ ତ ସାମ୍ନାରେ ଆସିଲ। ତ ଆମେ ଯେହେତୁ ଆଗରେ ଗାଡ଼ି ଚଲାଉଛୁ, ତ ଆମେ ହିଁ ଆଗରେ ଥିବୁ ନା, ତ ଆମେ ତାଙ୍କ ସାମ୍ନାକୁ କେମିତି ଆସିଲୁ? First question. Second, over ବ୍ରିଜ୍ଟା, ଓଭର ବ୍ରିଜ୍ରେ ଆଉ କୌଣସି ଗାଡ଼ି ନଥିଲା, ତ ଆମେ ତାଙ୍କ ସାମ୍ନାକୁ ଆସିବାର କିଛି ମାନେ କଥା ବି ନାହିଁ। ତ ଆମେ ତାଙ୍କ ସାମ୍ନାରେ ଯାଉଥିଲୁ, ସେଇଟା ହିଁ ଠିକ୍। କିନ୍ତୁ ସେ ମାନିବା ପାଇଁ ନାରାଜ। ଫିର୍ ବି ଯାହାହେଲେ ମାନେ କ୍ରାଉଡ଼କୁ ଦେଖି ମେ ବି ସେ ପ୍ରେସରାଇଜ୍ ହେଇଗଲେ ଏବଂ ଆମକୁ ହସ୍ପିଟାଲ ନେବା ପାଇଁ ଏଗ୍ରି ହେଲେ। ଯେହେତୁ ଆମେ ତାଙ୍କୁ କହିଲୁ ଯେ ଆମକୁ ହସ୍ପିଟାଲକୁ ନେଇକି ଯାଆନ୍ତୁ, ପ୍ରଥମେ ତ ସେ ହସ୍ପିଟାଲ ନେବା ପାଇଁ ଏଗ୍ରି ହିଁ କରିନଥିଲେ, କିନ୍ତୁ କ୍ରାଉଡ଼ ଯେହେତୁ ଗଦା ହେଇଯାଇଥିଲେ, ତ ସେ ହସ୍ପିଟାଲ ନେବା ପାଇଁ ଏଗ୍ରି କଲେ। ଏବଂ ମୋ ଗାଡ଼ିକି ଜଣେ ବାବୁ, ଜଣେ ଭାଇ ଜଣେ, ସେ ମୋ ଗାଡ଼ିକୁ ଉଠେଇଲେ ଏବଂ ସେ ସେଇ ଗାଡ଼ିଟିକୁ ତାଙ୍କ ଆପାର୍ଟମେଣ୍ଟକୁ ନେଇକି ରଖିବା ପାଇଁ କହିଲେ। କହିଲେ, ମୁଁ ଆପାର୍ଟମେଣ୍ଟରେ ରଖୁଛି, ତୁମେ ଆସି ମୋ ଗାଡ଼ି ସେଇଠୁ ନେଇଯିବ। ତ ଠିକ୍ ଅଛି, ସେ ବାବୁ ଜଣକେ, ସେ ଭାଇ ଜଣକେ ମୋ ଗାଡ଼ିକୁ ନେଇଗଲେ ଏବଂ ମୋତେ ଉଠା ଉଠି କରି ମୋ ବାପାଙ୍କୁ ଉଠା ଉଠି କଲେ। ଏବଂ ସେଇ ସମୟରେ ମୋର ବହୁତ ସାରା ଇଞ୍ଜରି ହେଇଯାଇଥିଲା। ହାତ ବଗେରାରେ ଇଞ୍ଜରି ଅଛି, ପେଟରେ ବି ବହୁତ ସାରା ଇଞ୍ଜରି ଏବଂ ନି ଏବଂ ହାତରେ ଯେହେତୁ ମୋର ଅପରେସନ୍ ହେଇଥିଲା ରିସେଣ୍ଟଲି, ସେ ହାତ ଦୁଇଟା ବି ଉଠେଇବା ପାଇଁ ଟିକେ କଷ୍ଟ, ଏବେ ବି ଉଠେଇବା କଷ୍ଟ ରହୁଛି ଏବଂ ନିରେ ବି ବହୁତ ସାରା ପେନ୍ ଥିଲା। ଏବଂ ମୋ ବାପାଙ୍କର ଯେହେତୁ ଆକ୍ସିଡେଣ୍ଟ ହେଲା, ତାଙ୍କ ଛାତିରେ ବହୁତ ଜୋରସେ ମାଡ଼ ହେଇଥିଲା। ତ ଆମକୁ ସେତେବେଳେ ଇମିଡ଼ିଏଟ୍ ହେଲ୍ପ ଦରକାର ଥିଲା ଏବଂ କ୍ରାଉଡ଼ର ହେଲ୍ପରୁ ଆମେ ତାଙ୍କ ଗାଡ଼ିରେ ତ ବସିଗଲୁ ସତ। ଯେତେବେଳେ କ୍ରାଉଡ଼ ଟିକେ ଫାଙ୍କା ହେଇଗଲା, ସେ ବାବୁଙ୍କ ଆଟିଟ୍ୟୁଡ଼ ଏଗେନ୍ ଚେଞ୍ଜ ହେଇଗଲା ଏବଂ ସେ କହିଲେ ଯେ ମୁଁ ହସ୍ପିଟାଲ ଯିବିନି। କାହିଁକି ହସ୍ପିଟାଲ ଯିବେନି, ତାର ଗୋଟେ ରିଜନ୍ ଅଛି। ସେ ଇମିଡ଼ିଏଟ୍ ସେ ତାଙ୍କର ଆଡ଼ଭୋକେଟ୍, ଯେହେତୁ ମୁଁ ଦେଖିଛି ଫୋନ୍ରେ ସେ ଲଗେଇଲା ବେଳେ ଆଡ଼ଭୋକେଟ୍ ଲେଖା ଥିଲା, ତ ଆଡ଼ଭୋକେଟ୍ ସହିତ ମେ ବି କଥା ହେଇଗଲେ ଏବଂ ଆଡ଼ଭୋକେଟ୍ ତାଙ୍କୁ କ'ଣ ସଜେଷ୍ଟ କଲେ, ସେଇ ସଜେସନ୍ ହିସାବରେ ସେ କହିଲେ ଯେ ମୁଁ ହସ୍ପିଟାଲ ନେଇକି ଯିବିନି। ତ ଆମେ କହିଲୁ, ଆପଣ ହସ୍ପିଟାଲ ନେଇକି ଯିବେନି, ଯଦି ହସ୍ପିଟାଲ ନେଇକି ଚାହୁଁଛନ୍ତି ତାହେଲେ ପୋଲିସ ଷ୍ଟେସନ ଚାଲ। ଏବଂ ସେ ସେଠି ଯୁକ୍ତି ବାଢ଼ୁଛନ୍ତି ଯେ ମୁଁ ପୋଲିସ ଷ୍ଟେସନ ନେଇକି ଯିବି, ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ ନେଇକି ଯିବି। କିନ୍ତୁ ଆକ୍ସିଡେଣ୍ଟ ଆମେ ଜୟଦେବ ବିହାର ଓଭରବ୍ରିଜ୍ ହେଇଛି, ଯେଉଁଠି ଶହୀଦ ନଗର ପୋଲିସ ଷ୍ଟେସନ ହେଉଛି ତାଙ୍କର ନିୟରେଷ୍ଟ। କିନ୍ତୁ ସେ ଯିବା ପାଇଁ ଚାହୁଁଥିଲେ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନ। ସେଠି ଆମେ ଏଗ୍ରି କଲୁନୁ। ତ ଆମେ କହିଲୁ, ଆପଣ ଫାଷ୍ଟ ପୋଲିସ ଷ୍ଟେସନ ନେଇକି ଯାଆନ୍ତୁ, ନହେଲେ ମୁଁ ସେଇ ଭାଇମାନଙ୍କୁ, କ୍ରାଉଡ଼ମାନଙ୍କୁ ଏଗେନ୍ ଡାକିବି, ତ ଆପଣମାନେ ଆପଣ ପୁଣି ବାଧ୍ୟ ହେବେ ମୋତେ ନେବା ପାଇଁ। ତ ସେ ଭୟରେ ସେ ପୁଣି ମୋତେ ଯୁକ୍ତି ହେଲା ପରେ ସେ ପୁଣି ମୋତେ ଏବଂ ମୋ ବାପାଙ୍କୁ ନେଇକି ଗଲେ ଆପୋଲୋ ହସ୍ପିଟାଲ। ଠିକ୍ ଅଛି। ଆପୋଲୋ ହସ୍ପିଟାଲରେ ବି ସେଠି ସେ ମାନେ ଆମକୁ ଛାଡ଼ି ଦେଇକି ବାହାରି ଯିବା ପାଇଁ ଚେଷ୍ଟା କରୁଥିଲେ। ତ ପ୍ରଥମରୁ ମୁଁ ଯେମିତି ଆପଣଙ୍କୁ କହିଲି, ସେ ହିଟ୍ କରିକି ଫାଷ୍ଟ ଚାଲିଯିବା ପାଇଁ ଚେଷ୍ଟା କରୁଥିଲେ। ଯେହେତୁ କ୍ରାଉଡ଼ ମାନେ ଆସିଗଲେ, ତ ସେ ଯାଇପାରିଲେନି। ସେକେଣ୍ଡ, ରାସ୍ତାରେ ବି ସେ ବହୁତ ଥର କହିଛନ୍ତି, ଆମେ ତମକୁ ଏଇଠୁ ଓହ୍ଲେଇ ଦେଉଛି, ଏଇଠି ଛାଡ଼ି ଦେଉଛି, ମୁଁ ସେଠିକି ପଳେଇବି, ମୁଁ ପୋଲିସ ଷ୍ଟେସନ ନେଇଯାଉଛି, ଚନ୍ଦ୍ରଶେଖର ପୋଲିସ ଷ୍ଟେସନ ନେଇଯାଉଛି। ତ ସେ ମେନ୍ କଥା ଆମକୁ ହେଲ୍ପ କରିବା ଉଦ୍ଦେଶ୍ୟରେ ହିଁ ନଥିଲେ, ସେ ସେ ଜାଗାରୁ ବଞ୍ଚିକି ଚାଲିଯିବା ପାଇଁ ଚାହୁଁଥିଲେ। କିନ୍ତୁ ଯାହା ବି ହଉ, ଆମେ ଦୁଇ ଜଣ ତାଙ୍କୁ ରିକ୍ୱେଷ୍ଟ କଲା ପରେ ସେ ଆମକୁ ଆପୋଲୋ ହସ୍ପିଟାଲକୁ ନେଇଗଲେ। ଆପୋଲୋ ହସ୍ପିଟାଲର ପାର୍କିଂରେ ଓହ୍ଲେଇ ଦେଉଛନ୍ତି, କହୁଛନ୍ତି, ତୁମେ ଏଇଠି ରୁହ, ମୁଁ ଗାଡ଼ି ପାର୍କ କରିକି ଆସୁଛି। ଯେଉଁଠି ପାର୍କିଂ କରିବା ପାଇଁ କମ୍ପ୍ଲିଟଲି ଫ୍ୟାସିଲିଟିସ୍ ଥିଲା ଏବଂ ଫ୍ରି ସ୍ପେସ୍ ଥିଲା। ଫିର୍ ବି ଆମେ ସେଇଠି ଓହ୍ଲେଇନୁ। ନ ଓହ୍ଲେଇକି ଆମେ ୱେଟ୍ କଲୁ। ୱେଟ୍ କଲା ପରେ ସେ ଗାଡ଼ି ପାର୍କ କରିଛନ୍ତି। ଆଣ୍ଡ ସେଇ ଟାଇମ୍ରେ ମୋ ୱାଇଫ୍ ସେ ବି ଆସିକି ଆପୋଲୋ ହସ୍ପିଟାଲରେ ପହଞ୍ଚି ଯାଇଛନ୍ତି। ମୁଁ ଆକ୍ସିଡେଣ୍ଟ ହେଲା ପରେ ତାଙ୍କୁ କଲ୍ କରିଥିଲି ଏବଂ ସେ ଆସିକି ପହଞ୍ଚି ଯାଇଛନ୍ତି। ପହଞ୍ଚିଗଲା ପରେ ମୋ ୱାଇଫ୍ 112କୁ, ପୋଲିସକୁ 100କୁ ଫୋନ୍ କରିଛନ୍ତି। 100କୁ ଫୋନ୍ କଲା ପରେ ପୋଲିସ PCR ଆସିକି ଆପୋଲୋ ହସ୍ପିଟାଲରେ ପହଞ୍ଚି ଯାଇଛନ୍ତି। ଆପୋଲୋ ହସ୍ପିଟାଲରେ ପହଞ୍ଚି ସାରିଲା ପରେ କ'ଣ ହେଇଛି ନା, ଆମେ ପ୍ରଥମେ ପଳେଇଲୁ ଏମର୍ଜେନ୍ସି ୱାର୍ଡ଼କୁ, ଯେଉଁଥିରେ ମୋ ବାପାଙ୍କୁ ଯେହେତୁ ସିଭିୟର ଛାତିରେ ମାଡ଼ ହେଇଥିଲା, ତ ପ୍ରଥମେ ତାଙ୍କୁ ଆମେ ଏମର୍ଜେନ୍ସି ୱାର୍ଡ଼ ଭିତରେ ଏଣ୍ଟ୍ରି କରାଇଲୁ। ଏବଂ ମୋର ବି ତା ସହିତ ଫାଷ୍ଟ ଏଡ଼୍ ହେବାର ଥିଲା, କିନ୍ତୁ ମୁଁ ସେଇ ବାବୁ ଯେହେତୁ ଯେଉଁ ମାନେ ଯେଉଁ ବାବୁ ଆକ୍ସିଡେଣ୍ଟ କରାଇଲେ, ତାଙ୍କର ଆଟିଟ୍ୟୁଡ଼ ଏଇଭଳି ଥିଲା ଯେ ମୁଁ ତାଙ୍କ ପାଖକୁ ଛାଡ଼ିକି ଯାଇପାରୁନଥିଲି। ମୋ ୱାଇଫ୍ ଯାଇକି ମୋ ବାପାଙ୍କ ସହିତ ଥିଲେ ଏବଂ ମୁଁ ପୋଲିସ ପାଖରେ ଥିଲି। ତ ସେ ସମୟରେ କ'ଣ ନା ଯେ ସେ ବାବୁଙ୍କର ଏଇଭଳି ଆଟିଟ୍ୟୁଡ଼ ଯେ ସେ କହିବା କଥା, ମୋ ଏଗେନଷ୍ଟରେ ପୋଲିସ କେସ୍ କରେଇ ଦିଅ, କିନ୍ତୁ ମୁଁ କିଛି କରିବା ପାଇଁ ଚାହୁଁନି। ତ ଯାହା ବି ହଉ, ସେଇଠୁ PCR ତାଙ୍କୁ ପୋଲିସ ଷ୍ଟେସନକୁ ନେଇକି ଗଲେ ଏବଂ ଆମେ ଆମର ଫାଷ୍ଟ ଏଡ଼୍ ସରିକି ଆମେ ଆମର ଏକ୍ସରେ ବଗେରା କରେଇ ସାରିଲା ପରେ ଆମେ ବି ପୋଲିସ ଷ୍ଟେସନ ଗଲୁ, ଶହୀଦନଗର ପୋଲିସ ଷ୍ଟେସନ ଗଲୁ। ଶହୀଦନଗର ପୋଲିସ ଷ୍ଟେସନରେ ଆମେ ପହଞ୍ଚିଲା ପରେ କ'ଣ ହେଇଛି ନା, ସେ ତାଙ୍କର ଆଡ଼ଭୋକେଟ୍ ସହିତ ସେ ସମୟରେ ସେ ଅଲରେଡ଼ି କଥାବାର୍ତ୍ତା ହେଇସାରିଛନ୍ତି। ଏବଂ ଯେମିତିକି ରୁଲ୍ ବୁକ୍ରେ, ଯାହାକି ଆମେ ପରେ ଜାଣିଲୁ, ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ହିଟ୍ କରୁଛି, ତ ରୁଲ୍ ବୁକ୍ରେ ଏଭଳି ଭାବରେ କିଛି ଲ ନାହିଁ ଯେଉଁ ଲ ହିସାବରେ ଯିଏ ଆକ୍ୟୁଜ୍ଡ ତା ଏଗେନଷ୍ଟରେ କିଛି ଆକ୍ସନ୍ ହେଇପାରିବ, ମାନେ ସିଭିୟର ଆକ୍ସନ୍ ହେଇପାରିବ, ଯେଉଁଠି ଆମର ଜୀବନ ଯାଇପାରିଥାନ୍ତା। କିନ୍ତୁ ଲ ବୁକ୍ରେ ସେମିତି କିଛି ରୁଲ୍ ହିଁ ନାହିଁ ଯେଉଁଥିରେ ଯେଉଁଠି ଯିଏ ଆକ୍ୟୁଜ୍ଡ ଅଛି ତା ପାଇଁ କିଛି ପେନାଲ୍ଟି, ମାନେ ସିଭିୟର ଆକ୍ସନ୍ର କିଛି ନାହିଁ। ତ ସେଇ ଜିନିଷଟାକୁ ମେ ବି ସେ ବାବୁ ଜଣେ ଜାଣି ଯାଇଛନ୍ତି, ତାଙ୍କ ଆଡ଼ଭୋକେଟ୍ ତାଙ୍କୁ ସଜେଷ୍ଟ କରିଦେଇଛନ୍ତି, ସୋ that ସେ ସେଥିପାଇଁ ପୁରା ଫ୍ରିଲି ଗୋଟେ ଆଟିଟ୍ୟୁଡ଼ ଥାଏ ମଣିଷ ଭିତରେ, ଯେଉଁ ମାନେ ଗର୍ବ ଯେ କିଛି ହେଇନି, ଯେମିତି ଆକ୍ସିଡେଣ୍ଟ କରିଦେଲା ପରେ ଭାବୁଛନ୍ତି, ଭାବିଲେ ଯେ ନାଇଁ, କିଛି କରିନାହାନ୍ତି ସେ। ତ ସେଇଭଳି ତାଙ୍କର ବିହେଭିଅର ଥିଲା। ଗୋଟେ ହ୍ୟୁମାନିଟି ଥାଏ ଯେ ଆମେ ଜଣଙ୍କୁ ଆକ୍ସିଡେଣ୍ଟ କରିଦେଇଛୁ, ଭୁଲରେ ହଉ ବାଜିଯାଉ ପଛେ, ବଟ୍ ତା ପାଇଁ ଟିକେ ସରି ଫିଲ୍ କରିବା, ତାର କେମିତି ହାଲତ ଅଛି ସେ ବିଷୟରେ ପଚାରିବା। କିନ୍ତୁ ସେ ବାବୁ ଜଣଙ୍କ ଭିତରେ ସେ ହ୍ୟୁମାନିଟି ହିଁ ନାହିଁ, ନଥିଲା। ତ ସେଥିପାଇଁ ସେ ସରି ଫିଲ୍ କରୁନଥିଲେ। ସେ ଥାନାରେ ଆରାମସେ ବସୁଛନ୍ତି। ଯେତେବେଳେ ଆମେ ମେଡ଼ିକାଲରୁ ଡିସଚାର୍ଜ ହେଇକି ଗଲୁ, ସେ ଆରାମସେ ବସୁଛନ୍ତି। ତ ତାଙ୍କର ସେମିତି କିଛି ଫରକ ହିଁ ପଡ଼ୁନାହିଁ, ମାନେ ତାଙ୍କ ପାଇଁ ଜଷ୍ଟ ନର୍ମାଲ ଜିନିଷ। ଥାନାରେ ପହଞ୍ଚିଲା ପରେ ଆମେ ଜାଣିଲୁ ଯେ ସେ ବାବୁ ଜଣଙ୍କ ରେଲୱେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେଲୱେ ସଦର୍ଣ୍ଣରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବରେ କେଉଁ ପୋଷ୍ଟରେ ଗୋଟେ ଅଛନ୍ତି ଏବଂ ସେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବରେ ସେ ପୋଷ୍ଟରେ ଅଛନ୍ତି। ତ ସେଥିପାଇଁ ମେ ବି ତାଙ୍କର ପଇସା ବହୁତ ଅଛି, ତାଙ୍କର ମେ ବି ଗର୍ବ ସେଇଥିପାଇଁ, ଅହଙ୍କାର ସେଇଥିପାଇଁ ମେ ବି ହେଇଥାଇପାରେ, ଯେହେତୁ ସେ ଗୋଟେ ବଡ଼ ପୋଷ୍ଟରେ ଅଛନ୍ତି। ଏବଂ ତାଙ୍କର ଇଏ ବି କହିବା କଥା ଥିଲା ଯେ ଯଦି ମୋ ଗାଡ଼ି, ସେ ଯେଉଁ ଗାଡ଼ିରେ ଆମକୁ ଆକ୍ସିଡେଣ୍ଟ କରାଇଲେ, ମାରୁତି ସୁଜୁକିର ଯେଉଁ XLX ଥିଲା, XLX 6 ସାୟଦ, ଯଦି ପୋଲିସ ତାକୁ ସିଜ୍ ବି କରିଦେଉଛି, ତାଙ୍କର କିଛି ଫରକ ନାହିଁ। ସେ କହିଲେ, ମୋର ଏମିତି ବି ଆଉ ଦୁଇଟି ଗାଡ଼ି ପଡ଼ିଛି, ଏଇ ଗାଡ଼ି ସିଜ୍ ହେଇଯାଉ ପଛେ। ତ ଏଇ ଆଟିଟ୍ୟୁଡ଼ ତାଙ୍କର। ତ ଫିର୍ ବି ଆମେ କ'ଣ କରିପାରିବା? ତ ଆମକୁ ପୋଲିସ ଦୁଇଟି ଅଫର୍ ଦେଲେ। ଯେତେବେଳେ ଆମେ ଆଇଆଇସିଙ୍କ ପାଖକୁ ଗଲୁ, ତ ସିଏ ଆମକୁ ଦୁଇଟି ଅଫର୍ ବିଷୟରେ ଆମକୁ ଆମ କଥା ଶୁଣିଲେ, ତାଙ୍କ କଥା ବି ଶୁଣିଲେ। ଶୁଣିଲା ପରେ ପୋଲିସ, ମୁଁ ଯେତିକି ଫିଲ୍ କଲି, ଯେହେତୁ ଲ ସେଇଭଳି ଭାବରେ ଷ୍ଟ୍ରଙ୍ଗ ନାହିଁ, ତ ସେଥିପାଇଁ ସେ କିଛି ଆକ୍ସନ୍ ନେଇପାରିବେ ନାହିଁ। ସେ ଆମକୁ ଦୁଇଟି କହିଲେ ଯେ ଆପଣ କମ୍ପନସେଟ୍ କରିପାରନ୍ତି ଦୁଇ ପାର୍ଟି, ଯେଉଁଟାକି ଆଉଟସାଇଡ଼୍ ଦ ପୋଲିସ ଷ୍ଟେସନ୍, ୟା ଆମେ ପୋଲିସ କେସ୍ ରେଜିଷ୍ଟର୍ଡ଼ କରିବୁ। ତ ଆମକୁ ଯେତେବେଳେ ପଚରାଗଲା, ଆମେ ଏଗ୍ରି ଥିଲୁ ବୋଥ୍ ଟର୍ମସରେ, ଆଇଦର ପୋଲିସ କେସ୍ ହଉ ୟା କମ୍ପନସେଟ୍ କରିବା ପାଇଁ। ବଟ୍ ସେ ବାବୁଙ୍କ ଆଟିଟ୍ୟୁଡ଼ ଏଇଆ ଥିଲା, ଯେହେତୁ ସେ ତାଙ୍କ ଆଡ଼ଭୋକେଟ୍ ସହିତ ମେ ବି କନସର୍ନ କରିସାରିଛନ୍ତି, ତ ସେଥିପାଇଁ ସେ କହିବା କଥା ଯେ ଯେହେତୁ କିଛି ୟା ଦେହରେ ଷ୍ଟ୍ରଙ୍ଗ ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ, ଯେ ଲ ନାହିଁ କିଛି ଇମ୍ପୋଜ୍ କରିବାର, ହଁ, ତ ସେଥିପାଇଁ ସେ କହିଲେ କେସ୍ କରାଯାଉ। ଦେନ୍ ଆମକୁ ଯେତେବେଳେ ପଚାରିଲେ, ଆମେ କହିଲେ ୟେସ୍, ଆମେ ବି ଏଗ୍ରି ଅଛୁ। ଆମେ ଦୁଇଟି ଟର୍ମରେ ଏଗ୍ରି ଥିଲୁ, ତ ଡେଫିନେଟଲି କେସ୍ ପାଇଁ ଆମେ କଲୁ। ଏବଂ ଇଏ ହେଲା ମୋ ପାଖରେ ଏଫଆଇଆର୍ କପି, ଯେଉଁଥିରେ ତାଙ୍କ ଏଗେନଷ୍ଟରେ ଲାଗିଛି IPC 1860 279 section, IPC 1860 section 337 ଏବଂ IPC 1860 338। ଏ ତିନୋଟି ସେକ୍ସନ୍ ଲାଗିଛି। ତିନୋଟି ସେକ୍ସନ୍ ଯାହାକି ମୁଁ ପରେ ବୁଝିଲି, ଗୁଗୁଲ୍ କଲି, ତ ସେଥିରେ ସିମ୍ପଲି ଲେଖା ହେଇଛି ନେଗ୍ଲିଜେନ୍ସି ଅଫ୍ ଡ୍ରାଇଭିଂ, ନେଗ୍ଲିଜେନ୍ସିରେ ଲେଖା ହେଇଛି ଏବଂ ତା ଏଗେନଷ୍ଟରେ ପେନାଲ୍ଟି ଅଛି 6 ମନ୍ଥର ଜେଲ୍ ଅର୍ 500ରୁ 1000 ଟଙ୍କା ପେନାଲ୍ଟି। ଏବଂ ମୁଁ ସେଠି ଯାହା ଆମେ ଆଇଆଇସିଙ୍କ ତରଫରୁ ଶୁଣିଲି, ଲରେ ଯାହା ଅଛି ଯେ ଯଦି ଆକ୍ସିଡେଣ୍ଟ, ନର୍ମାଲ୍ କେସ୍ ତ ଆରେଷ୍ଟ ହିଁ ନାହିଁ ଏବଂ ଯଦି ଆକ୍ସିଡେଣ୍ଟରେ ଜଣଙ୍କ ଡେଥ୍ ହେଇଯାଉଛି ବି, ସେଇଟା ବି ବେଲେବୁଲ୍ ୱାରେଣ୍ଟି, ମାନେ ବେଲ୍ ମିଳିଯିବ ଆରାମସେ। ତ ଶୁଣିକି ବହୁତ ଖରାପ ଲାଗିଲା ଯେ ଆମର କିଛି ଭୁଲ ନଥାଇକି ଆମେ ମରୁ ମରୁକା ବଞ୍ଚିଲୁ, ବଟ୍ ଲ ଏତେ ଷ୍ଟ୍ରଙ୍ଗ ନାହିଁ ଯାହାଫଳରେ ଯିଏ ଆକ୍ୟୁଜ୍ଡ ଅଛି ତା ଏଗେନଷ୍ଟରେ କିଛି ଆକ୍ସନ୍ ହେଇପାରିବ। ଆମେ ଏଠି ଭିକ୍ଟିମ୍ ଥିଲୁ, ବଟ୍ ହୋପଲେସ୍ ଥିଲୁ। ତ ବହୁତ କଷ୍ଟ ହେଲା ଏ ଶୁଣିକି। ତା ଦେହରେ ମୁଁ ଚାଲି ବି ପାରୁନଥିଲି। ମୁଁ ହସ୍ପିଟାଲ ଗଲି, ପୁଣି ଏକ୍ସରେ ମୋର କରେଇଲି। ଆମେ ଆପୋଲୋ ଯାଇଥିଲୁ। ଦୁଇ ଦୁଇଟି ଏକ୍ସରେ କରାଗଲା, ମୋର ଦୁଇଟି, ମୋ ବାପାଙ୍କର ଗୋଟେ। ଟୋଟାଲ୍ ଏଇଠି ଆମେ ତିନୋଟି ଏକ୍ସରେ କରେଇଲୁ। ସେ କଷ୍ଟ, ସେ ନ ଚାଲିପାରିବାର ନ ମାନେ ଏଇଟା ହେଉଛି ମୋ ବାପାଙ୍କର ଏକ୍ସରେ ଛାତିର। ଗଡ଼୍ସ ଗ୍ରେସ୍, ହେଲ୍ଥ ଠିକ୍ ଅଛି, କାହାର କିଛି ଅଧିକ କ୍ଷତି ହେଇନି। କିନ୍ତୁ ମନକୁ ବହୁତ କଷ୍ଟ ହେଲା ଯେ ଆମେ ଯାଉଥିଲୁ କେଉଁ କାମରେ ଏବଂ ଆମ ସହିତ କ'ଣ ହେଇଗଲା। ମାନେ ଜଷ୍ଟ କ'ଣ ମରୁ ମରୁକା ଆମେ ବଞ୍ଚିଲୁ। ତା ସହିତ ଫାଇନାନ୍ସିଆଲି ମୋର ନୂଆ ଗାଡ଼ି, ବର୍ଷେ ହେଇନି, ବହୁତ ପ୍ୟାର ସେ ରଖିଥିଲି ମୋ ଗାଡ଼ିକି, ସେ ବି ପୁରା ନଷ୍ଟ ହେଇଯାଇଛି, ଯେଉଁଟାକି ଭିଡ଼ିଓରେ ମୁଁ ଆପଣ ଦେଖିଥିବେ। ତ ଲ ସେମିତି କିଛି ଷ୍ଟ୍ରଙ୍ଗ ହେବା ଦରକାର। ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଭାବୁନାହାନ୍ତି, କାରରେ ବସୁଛନ୍ତି ମାନେ ଭାବୁଛନ୍ତି ଯେ ରାଜା ଟାଇପ୍ର, ଯେ ଆମେ ରାଜା, ଆମେ ସମସ୍ତଙ୍କୁ ଦଳି ଚକୁଟିକି ଚାଲିଯିବା। ଏବଂ ପଇସାର ବଳ, ଗର୍ବ, ଅହଙ୍କାର ଯେ ହେଇଗଲା ତ ହେଇଗଲା। ତ ତାଙ୍କ ପାଇଁ ଜୀବନର କିଛି ମୂଲ୍ୟ ନାହିଁ, କାହିଁକିନା ଗୋଟେ ହ୍ୟୁମାନିଟି ଥାଏ, ସେ ଲୋକ ଭିତରେ ହ୍ୟୁମାନିଟି ହିଁ ନାହିଁ। ମେ ବି ପାୱାର, ବଡ଼ ପୋଜିସନରେ ମେ ବି ଅଛି ସାୟଦ, ସେଥିପାଇଁ ପାୱାର ଦେଖାଉଛି। ତ ଆମେ ତ ଜେନେରାଲ, ଆମେ କ'ଣ କରିପାରିବା? ତ ଆମେ ଏଫଆଇଆର୍ କଲୁ ଏବଂ ଯେଉଁ ତିନୋଟି ସେକ୍ସନ୍ ଲାଗିଛି, ମୁଁ ଆପଣଙ୍କୁ କହିଲି, ତିନୋଟି ସେକ୍ସନରେ ସେମିତି କିଛି ଦମ୍ ନାହିଁ। ତ ଠିକ୍ ଅଛି। ଯେତେବେଳେ ମୁଁ ଆଇଆଇସିଙ୍କ ରୁମ୍ରୁ ଆମେ ବାହାରିଲୁ, ମୁଁ ବସ୍ ସେ ବାବୁଙ୍କୁ ଗୋଟେ କଥା କହିଲି ଲାଷ୍ଟରେ ଯେ ଆମ ସହିତ ହେଇଛି, ଆପଣ ଫିଲ୍ କଲେନି, ହ୍ୟୁମାନିଟି ଦେଖେଇଲେନି। ଭଗବାନ ନ କରନ୍ତୁ ସେମ୍ ଜିନିଷ ଆପଣଙ୍କ ଫ୍ୟାମିଲି ମେମ୍ବର କାହା ସହିତ ହଉ, ଆଉ ଯେତେବେଳେ ହେବ ଆପଣ ଏକ୍ଜାକ୍ଟଲି ଫିଲ୍ କରିପାରିବେ ଯେ ପେନ୍ କ'ଣ, କେମିତି ପେନ୍ ହୁଏ। ତ ଇଏ ତ ସରିଗଲା ସେଦିନର କଥା। ମୋ ବାଇକ୍ ବି ସିଜ୍ କରିଥିଲା ପୋଲିସ, ତାଙ୍କ ଗାଡ଼ି ବି ସିଜ୍ କରିଥିଲେ। ଦେନ୍ ନେକ୍ସଟ ଡେ କ'ଣ ମୋତେ ଗାଡ଼ି ଦେବେ ବୋଲି କୁହାଗଲା। ତ ଗାଡ଼ି ମୋତେ ଆକ୍ଚୁଆଲି 7ଟା ବେଳେ ଗାଡ଼ି ମିଳିଲା, ମାନେ ପୂର୍ବ ଦିନ କଥା କହୁଛି, 7 ତାରିଖ। ଏବଂ ଆଜି ଯେଉଁ ମୁଁ ଭିଡ଼ିଓ ସୁଟ୍ କରୁଛି ହେଲା 8 ତାରିଖର, 8 ତାରିଖ 4ଟା 5ଟା ହେବ ବର୍ତ୍ତମାନ। ଗାଡ଼ି ମୋତେ ମର୍ଣ୍ଣିଂରେ ଆଜି ମିଳିଲା। ତ ଗାଡ଼ି ମୁଁ ନେଇକି ସୋରୁମ୍ରେ ଗାଡ଼ି ଡିପୋଜିଟ୍ କରିକି ମାନେ ଦେଇକି ଆସିଛି ଏବଂ ଗାଡ଼ି କହୁଛନ୍ତି ୱାନ୍ ମନ୍ଥ ପାଖାପାଖି ଲାଗିଯିବ। ମାଇନର୍ କାମ ଅଛି, ବଟ୍ ଷ୍ଟିଲ୍ ପାର୍ଟସ୍ ଆସିବା ପାଇଁ କ'ଣ ଟାଇମ୍ ଲାଗିବ ବୋଲି କହୁଛନ୍ତି। ତ ୱାନ୍ ମନ୍ଥ ଟାଇମ୍ ଲାଗିଯିବ ବୋଲି କହୁଛନ୍ତି। ତ ଗାଡ଼ି ଭାଙ୍ଗିଗଲା, କିଛି ଟେନସନ୍ ନାହିଁ, ଇନ୍ସୁରାନ୍ସ ଅଛି, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି, ତ କିଛି ଅସୁବିଧା ନାହିଁ। ଗାଡ଼ି ପାଇଁ ମ୍ୟାଟର୍ କରେନି, ମ୍ୟାଟର୍ କରେ ଜୀବନ। ମୋ ବାପା ଯିଏକି 60 ଇୟର୍ସ ପ୍ଲସ୍ ଅଛନ୍ତି, ତାଙ୍କର କିଛି ହେଇଯାଇଥାନ୍ତା, ମୋର କିଛି ହେଇଯାଇଥାନ୍ତା, ଦେନ୍ ଫ୍ୟାମିଲି ତ ଆମର ଅଲମୋଷ୍ଟ ଶେଷ ହେଇଯାଇଥାନ୍ତା ନା। ତ ସେଇଟା ହିଁ କଷ୍ଟ ଯେ ଲ ଏଭଳି ଭାବରେ ଷ୍ଟ୍ରଙ୍ଗ ନାହିଁ ଯେ ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି ସେ ଆକ୍ୟୁଜ୍ଡ ଏଗେନଷ୍ଟରେ କିଛି ଆକ୍ସନ୍ ନେଇ ହେବ। ତ ମୁଁ ଆପଣମାନଙ୍କ ପାଇଁ ବାସ୍ ଏଇ ଭିଡ଼ିଓ ମାଧ୍ୟମରେ ଏହା କହିବା ପାଇଁ ଚାହୁଁଛି ଯେ ଯଦି ଆପଣମାନେ ବାହାରକୁ ଗାଡ଼ି ଚଲେଇକି ଯାଉଛନ୍ତି, ତ ଫାଷ୍ଟ ଗାଡ଼ିର ଇନ୍ସୁରାନ୍ସ ନିହାତି ରଖିଥାନ୍ତୁ। ଆପଣଙ୍କ ନିଜର ବି ଇନ୍ସୁରାନ୍ସ କରିକି ରଖିଥାନ୍ତୁ, କାହିଁକିନା କାଲି ସୁବିଧା ଅସୁବିଧା ହେଲେ କେହି ସାଥିରେ ଦେବେନି, ନା ପୋଲିସ ଦେବ ନା ସାମ୍ନା ପାର୍ଟି ଦେବ। ପଇସା ଯାହାର, ଖେଳ ତାହାର, ଆଉ ଲ ବି ତା ସପୋର୍ଟରେ ଅଛି। ତ ଆମେ ଯେଉଁମାନେ ବାଇକ୍ ଚଲାଉଛେ, ତ ଜୀବନ ବହୁତ ରିସ୍କି। ଗାଡ଼ି ଚଲେଇବାଟା ହିଁ ବହୁତ ରିସ୍କ। କିଛି ନାହିଁ, ଆମେ ଠିକ୍ରେ ଯାଉଛେ, ଆମ ପଛପଟୁ ଆସି ଗାଡ଼ି ବାଡ଼େଇଲା, ବଟ୍ ସଫର ଆମେ ହେଲୁ ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିଆଲି ବହୁତ କିଛି। ମୋ ବାପାଙ୍କର ଫୋନ୍ ଗୋଟେ ଭାଙ୍ଗି ଯାଇଛି ପୁରା ଏକଦମ ନୂଆ ଫୋନ୍ଟା। ତ ତା ସହିତ ମୋ ବାଇକ୍ ଭାଙ୍ଗିଗଲା। ତ ସେପଟେ ଫାଇନାନ୍ସିଆଲି ବହୁତ ବହୁତ ଲସ୍। ଆପୋଲୋରେ ବିଲ୍ ଅଲମୋଷ୍ଟ ହେଇଛି 8,000 ପାଖାପାଖି, 8,000 ପାଖାପାଖି। ବାପାଙ୍କ ଫୋନ୍ଟା ଟିକେ 8,000 ପାଖାପାଖି ଆପୋଲୋର ଇଏ ପୁରା ବିଲ୍ ହେଇଛି। ଗୋଟେ 1740, ଗୋଟେ 2100, ଗୋଟେ 500, ଗୋଟେ 770, ତା ସହିତ ଗୋଟେ ଆଉ ଚାରି ପାଞ୍ଚଟି ବିଲ୍ ବି ଅଛି। ଟୋଟାଲ୍ 7-8 ହଜାର ଟଙ୍କାର ବିଲ୍। ଇଏ ବାପାଙ୍କ ଫୋନ୍, କିଛି ନାହିଁ ୟା ଦେହରେ। ଫୋନ୍ ବି ନଷ୍ଟ, ଡ୍ୟାମେଜ୍, ମୋ ବାଇକ୍ ଡ୍ୟାମେଜ୍, ଦେହ ଅସୁସ୍ଥ। ତ ଏସବୁ ଜିନିଷ ପାଇଁ ଦାୟୀ କିଏ? ଆମେ ତ ଆମ ଠିକ୍ ରାସ୍ତାରେ ଯାଉଛୁ, ଫିର୍ ବି ଦାୟୀ ଯେଉଁ ବ୍ୟକ୍ତି, ସେ ବ୍ୟକ୍ତିଙ୍କ ଭିତରେ ହ୍ୟୁମାନିଟି ନାହିଁ। ତ ସେଥିପାଇଁ ଆପଣମାନେ ଯେତେବେଳେ ରାସ୍ତାରେ ଯାଉଛନ୍ତି, ସେଫଲି ଯାଆନ୍ତୁ, ଇନ୍ସୁରାନ୍ସ ଡେଫିନେଟଲି କରିକି ରଖିଥାନ୍ତୁ, କାହିଁକିନା ରାସ୍ତା ପୋଲିସ ତରଫରୁ, ଲ ତରଫରୁ କିଛି ଆପଣଙ୍କୁ ସପୋର୍ଟ ମିଳିବନି। ବାସ୍, ଏଇ ଭିଡ଼ିଓରେ ବାସ୍ ଏଇଆ ହିଁ କହିବା ପାଇଁ ଚାହୁଁଥିଲି। ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି ଏ ଭିଡ଼ିଓରେ ମୋତେ ଦରକାର ନାହିଁ। ବାସ୍ ଗୋଟେ ଇନଫର୍ମେସନ୍ ଯେଉଁଟାକି ମୋ ସହିତ ହେଲା, ମୁଁ ଆପଣମାନଙ୍କ ସହିତ ବାସ୍ ସେୟାର କରିବା ପାଇଁ ଚାହୁଁଥିଲି। ତ ସେଥିପାଇଁ ଗୋଟେ କ୍ୟାମେରାରେ ଗୋଟେ ସୁଟ୍ରେ ହିଁ ମୁଁ କମ୍ପ୍ଲିଟ୍ କରୁଛି, ନା କି ଏଡ଼ିଟ୍ କରୁଛି, ନା କି କିଛି ନାହିଁ। ଯେମିତି ଅଛି ମୁଁ ଏକ୍ଜାକ୍ଟଲି ସେମିତି ହିଁ ପୁଟ୍ କରିଦେବି। ଓକେ, ତ ମୋତେ କିଛି ଦରକାର ନାହିଁ ଏଇ ଭିଡ଼ିଓରେ। ବାସ୍ ଆପଣମାନଙ୍କ ପାଇଁ ଗୋଟେ ଜିନିଷ କେବଳ ସେୟାର କରିବା ପାଇଁ ଚାହୁଁଥିଲି ଯେ ରାସ୍ତାକୁ ବାହାରିଲେ ମାନେ ନିଜ ଜୀବନକୁ ନିଜ ଦାୟିତ୍ୱରେ ହିଁ ରଖନ୍ତୁ। କେହି ହେଲ୍ପ କରିବେନି ଆପଣଙ୍କୁ, ଓନ୍ଲି ଆପଣଙ୍କ ଫ୍ରେଣ୍ଡ, ରିଲେଟିଭ୍ ହିଁ ଆପଣଙ୍କ ସହିତ ଯାହା ରହିବେ। ତା ଛଡ଼ା କୌଣସି ରୁଲ୍, କୌଣସି ଆଇନ, କୌଣସି ପୋଲିସ କେହି ଆପଣଙ୍କୁ ହେଲ୍ପ କରିପାରିବେନି, କାହିଁକିନା ଏଥିରେ କିଛି ଲ ହିଁ ନାହିଁ। ବର୍ତ୍ତମାନ କଣ୍ଡିସନରେ କୌଣସି ଷ୍ଟ୍ରଙ୍ଗ ଲ ହିଁ ନାହିଁ ଯେଉଁଥିରେ ଆପଣଙ୍କୁ ହେଲ୍ପ କରିହେବ। ବଟ୍ ଷ୍ଟିଲ୍ ଆମେ କେସ୍ ତ ଫାଇଲ୍ କରିଛୁ, କୋର୍ଟକୁ ଯିବ ଏବଂ କ'ଣ ହେଉଛି, ଯେଉଁଟାକି ମୋତେ ଲାଗୁଛି ସେଇଟା ଏଗେନ୍ ୱେଷ୍ଟ ଅଫ୍ ମନି ହେବ ଆମର। ବଟ୍ ଷ୍ଟିଲ୍ ଆମେ ପ୍ରୋସେସ୍ ତ କରେଇବୁ, ଯେହେତୁ ଆମେ କେସ୍ ଦେଇଛୁ, ଡେଫିନେଟଲି ଆମେ ପ୍ରୋସେସ୍ କରେଇବୁ। ଯଦି କିଛି ହେଇପାରିଲା, ଦେନ୍ ମୁଁ ଆପଣଙ୍କୁ ଆଗକୁ ସେୟାର କରିବି। ବଟ୍ ଏବେ ପର୍ଯ୍ୟନ୍ତ 3 ଦିନ ବହୁତ ହି ମେଣ୍ଟାଲି ଷ୍ଟ୍ରେସ୍ରେ ଅଛୁ ଆମେ। ଆପଣମାନେ ମୋର ଲାଷ୍ଟ ଭିଡ଼ିଓକୁ ଯେଉଁ ଆମେ ବରମୁଣ୍ଡାରେ ସୁଟ୍ କରିଥିଲୁ, ଆମେ ନୂଆ ଚ୍ୟାନେଲ୍ ଆମର, ବରମୁଣ୍ଡା ପାଇଁ ଯେଉଁ ସୁଟ୍ କରିଥିଲୁ, ଚ୍ୟାନେଲରେ ମାତ୍ର 100-200ଟି ଭ୍ୟୁଜ୍ ଆସେ। 200 ବି ବହୁତ ହାର୍ଡ଼ଲି, 200 ତ ଆଜି ମୋତେ କୌଣସି ଭ୍ୟୁଜ୍ ଆସି ହିଁ ନଥିଲା। ତ ଚ୍ୟାନେଲରେ ସବସ୍କ୍ରାଇବର ବି ବହୁତ କମ୍, 30-35 ଜଣ, 30-35 ଜଣ। ଲାଷ୍ଟ ଭିଡ଼ିଓରୁ ଭ୍ୟୁଜ୍ରୁ କିଛି ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି। ତ ଯେତିକି ଜଣ ବି ଅଛନ୍ତି, ଆଟଲିଷ୍ଟ ତାଙ୍କ ପାଖରେ ଏ ନ୍ୟୁଜ୍ ପହଞ୍ଚିବା ଦରକାର ଯେ ଆପଣଙ୍କ ଜୀବନ ଆପଣଙ୍କ ହାତରେ ଅଛି। ତା ଛଡ଼ା କେହି ଆପଣଙ୍କୁ ସାହାଯ୍ୟ କରିବେନି, କେବଳ ଆପଣ ସଫର ହେବେ। ବାସ୍ ଏତିକି। ଜୟ ଜଗନ୍ନାଥ, ନମସ୍କାର।